ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଅତି ସୁନ୍ଦର ଜଳଖିଆ। ଏତେ ଟେଷ୍ଟି ଆଉ ଏତେ ସହଜରେ ଏଇଟା ପ୍ରସ୍ତୁତ ହେବ, ଆପଣମାନେ ଯଦି ଆକୁ ଥରେ ପ୍ରସ୍ତୁତ କରିବେ, ଆପଣମାନେ ଆକୁ ବାରମ୍ବାର ବନେଇବେ ଆଉ ଛୋଟରୁ ବଡ଼ ସମସ୍ତେ ଆକୁ ପସନ୍ଦ କରିବେ। ଆଉ ଖାଇବାକୁ ଅତି ଟେଷ୍ଟି, ଏକଦମ ହେଲ୍ଦି। ବହୁତ ସହଜରେ, ବହୁତ କମ୍ ସମୟରେ ଏଇ ଜଳଖିଆଟି ପ୍ରସ୍ତୁତ ହୁଏ। ଆପଣ ଏହାକୁ ରାତିରେ ଖାଇପାରିବେ, ପ୍ରସ୍ତୁତ କରିପାରନ୍ତି, ଦେଇପାରିବେ ବା ଟିଫିନ୍ ପାଇଁ ପ୍ରିପେୟାର କରିପାରନ୍ତି, ପିଲାଙ୍କର ଟିଫିନ୍ ବି ଦେଇପାରନ୍ତି, ବ୍ରେକଫାଷ୍ଟରେ କରିପାରନ୍ତି। ଅତି ସହଜ ଭାବରେ ପ୍ରସ୍ତୁତ ହେଇପାରୁଥିବା ଏତେ ଟେଷ୍ଟି, ଏତେ ବାସ୍ନା ଏଇ ଜଳଖିଆଟି ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ଭଲ ଲାଗିବ। ଆପଣଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି ପ୍ରଥମେ। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏ ନୂଆ ଜଳଖିଆର ରେସିପିକୁ, ଯାହାକି ଆମର ବିନା ସୋଡ଼ା, ବିନା ବେକିଂ ପାଉଡ଼ର, ବିନା କୌଣସି ଇନୋରେ ପ୍ରସ୍ତୁତ ହେବ।
ଆଜିର ଏଇ ହେଲ୍ଦି ଜଳଖିଆ ପାଇଁ ଆମେ ନେଇଛେ ଦେଢ଼ ଗିନା ଚାଉଳ। ଏଇଟା ଅରୁଆ ଚାଉଳ, ପିଠା ଅରୁଆ ଚାଉଳ। ଆଉ ତା ସାଙ୍ଗରେ ବିରି ଅଧ ଗିନା ଆଉ ଚୁଡ଼ା ଅଧ ଗିନା। ମାନେ ଯେତିକି ଚାଉଳ ନେବେ, ତା'ର ତିନି ଭାଗରୁ ଗୋଟେ ଭାଗ ହେଉଛି ବିରି ଆଉ ଚୁଡ଼ା। ତ ବର୍ତ୍ତମାନ ଚାଉଳକୁ ଭଲ ଭାବରେ ଆମେ ଦୁଇ ତିନି ଥର ଚାଉଳ ବିରିକୁ ଧୋଇ ନେବା ଆଉ ତାକୁ ଧୋଇ ନେଇକି ଭିଜେଇ ନେବା ପୁରା 6ରୁ 7 ଘଣ୍ଟା। ଚାଉଳ ବିରିକୁ ମୁଁ 7 ଘଣ୍ଟା ଭିଜେଇ ଦେଇଥିଲି। ବହୁତ ବଢ଼ିଆ ଭାବରେ ଇଏ ଭିଜି ଯାଇଛି, ଦେଖନ୍ତୁ। ଆଉ ତା ସାଙ୍ଗରେ ଆମେ ଚୁଡ଼ାକୁ ବି 10-15 ମିନିଟ୍ ହେଲା ଭିଜେଇ ନେଇଛେ। ବର୍ତ୍ତମାନ ଚାଉଳ ଆଉ ବିରି ଆଉ ଚୁଡ଼ା ମିଶେଇକି ଆମେ ବହୁତ ଭଲ ଭାବରେ ଏକଦମ ଫାଇନ୍ ପେଷ୍ଟଟାକୁ କରିକି, ଚିକଣ କରିକି ଆକୁ ବାଟିକିରି ନେଇ ଆସିବା। ଦେଖନ୍ତୁ, ଆମେ ପୁରାପୁରି ଚିକଣ କରିକି ଆକୁ ବାଟି ଆଣିଛେ। ପୁରା ଏମିତି ଚିକଣ ହେବା ଦରକାର ଅଛି। ବାସ୍, ଏଥିରେ ଆମେ ମିଶାଉଛେ 2 ଚାମଚ ଦହି। ଆଚ୍ଛା, ଦହି ଏକଦମ ଫ୍ରେଶ୍ ହେବ ଅଛି, ନହେଲେ ଖରାଦିନ ଅଛି ଆପଣଙ୍କର ପୁରା ଖଟା ହେଇଯିବ। ତେଣୁ 2 ଚାମଚ ଦହି ଆପଣ ପକାଇବେ। ସେଇଟା ଫ୍ରେଶ୍ ଦହି ହେଇଥିବା ଦରକାର ଅଛି, ନିହାତି ଜରୁରୀ ଫ୍ରେଶ୍ ଦହି। ଟିକେ ଆମେ ଆଉ ଥରେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଆମର ଦହି, ବିରି, ଚାଉଳ ସବୁକୁ ମିଶେଇକି ବାଟି ଆଣିଲେ। ବାସକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆମେ ବାଟରକୁ ଭଲ ଭାବରେ 3-4 ମିନିଟ୍ ଆକୁ ଫେଣ୍ଟି ନେବା। ଫେଣ୍ଟି ଦେବା ଦ୍ୱାରା କ'ଣ ହେବ? ପୁରା ଏୟାର ପକେଟ୍ ତିଆରି ହେବ। ଆମର ବାଟର ପୁରା ବଢ଼ିଆ ଭାବରେ ଫୁଲିଯିବ ଆଉ ଆମର ଯେଉଁ ତିଆରି କରିବା ଜଳଖିଆ ବହୁତ ବଢ଼ିଆ ଭାବେ ପ୍ରସ୍ତୁତ ହେବ। ଏଇଟା ଆମର କହିବାକୁ ଗଲେ ଇଡ଼ଲି ଭଳିଆ, କିନ୍ତୁ ଏହାର ଟେଷ୍ଟ ଇଡ଼ଲିଠୁ ପୁରା ଅଲଗା ରହିବ। ଆପଣମାନେ ଦେଖନ୍ତୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ। ଆଶା କରି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ଆପଣ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଏତେ ଟେଷ୍ଟି ଆଉ ଏ ଖରାଦିନ ପାଇଁ ଗୋଟେ ବହୁତ ବଢ଼ିଆ ଜଳଖିଆ ଏ ରେସିପିଟି। ଆପଣ ନିଶ୍ଚିତ ଭାବରେ ଆକୁ ଥରେ ବନେଇବେ। ତ ତାକୁ ଭଲକି 3-4 ମିନିଟ୍ ଫେଣ୍ଟି ନେବା। ତାକୁ ଆମେ ବଢ଼ିଆ ଭାବରେ ଫେଣ୍ଟି ନେଲେ, ଦେଖିକିରି ଜାଣୁଥିବେ କେତେ ଫ୍ଲଫି ଦେଖାଯାଉଛି। ବାସ୍, ଏବେ ଆକୁ ଘୋଡ଼େଇକି 7ରୁ 8 ଘଣ୍ଟା ଆମେ ଆକୁ ରଖିନେବା, ଯାହାଦ୍ୱାରା କି ଏଇଟା ଭଲ ଭାବରେ ଫର୍ମେଣ୍ଟେଡ଼ ହେଇଯିବ। ଭିତରେ ଆମର 8 ଘଣ୍ଟା ହେଇଯାଇଛି, 7-8 ଘଣ୍ଟା ଆମର ବଢ଼ିଆ ଭାବରେ ଇଏ ଫର୍ମେଣ୍ଟେଡ଼ ହେଇଯାଇଛି। ଦେଖନ୍ତୁ, ହାଲକା ହେଇଯାଇଛି। ଆଉ ଦେଖନ୍ତୁ, ଇଡ଼ଲି ଆଣଠୁ ଏଇ ଆଣଟା ଆମର ଏଭଳି ଟିକେ ନାକୁ ପତଳା ରହିବ। ବାସ୍, କେତେ ବଢ଼ିଆ ଫ୍ଲଫି ହେଇଛି, ଦେଖିକିରି ହିଁ ବଢ଼ିଆ ଭାବରେ ଆମର ହେଇଯାଇଛି। ବାସ୍, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ପ୍ରଥମେ ଏଥିରେ ସ୍ୱାଦ ମୁତାବକ ଆମେ ଲୁଣ ପକାଇ ନେବା। ଅଦା କଞ୍ଚା ଲଙ୍କା ବଟାରୁ ଗୋଟେ ଚାମଚ ଏଥିରେ ଆମେ ମିଶାଇ ନେବା। ଆମେ 2 ବଡ଼ ଚାମଚ ଏଥିରେ ତେଲ ଦେଉଛେ। ଏବେ ହାଲକା ହାତରେ ଆମେ ୟାକୁ ମିଶାଇ ନେବା। ଆମ ଆଣରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଯେଉଁ ପ୍ଲେଟ୍ରେ ବସେଇବା ଆମେ ସେ ପ୍ଲେଟ୍କୁ ଆଗ ତେଲ ଟିକେ ଗ୍ରୀସ୍ କରିନେବା। ଏମିତି ଦୁଇ ତିନିଟା ପ୍ଲେଟ୍ ଆମେ କରିନେବା, କାହିଁକିନା ଆମର ଏଇଟା ପତଳା ହେବ, ମୋଟା ହେବନି। ଆଉ ଏପଟେ ଆମେ କ'ଣ କରୁଛେ? କଡ଼େଇରେ ଆମେ ପାଣି ଦେଇ ଦେଇକି ଷ୍ଟାଣ୍ଡଟେ ରଖିଦେଇଛେ ତାକୁ ଷ୍ଟିମ୍ କରିବା ପାଇଁ। ଇଏ ବି ତାତିବା ଦରକାର ଅଛି। ଦେଖନ୍ତୁ, ଆମେ ଯେଉଁ ବାଟରକୁ ଆମର ପ୍ରସ୍ତୁତ କରିକି ରଖିଛେ, ଦେଖନ୍ତୁ, ଆମ ବାଟର ଏଇଭଳି ଭାବରେ ପତଳା ହେବ। ଆଉ ଆମର ଯେମିତି ଇଟଲିର ଯେମିତି ମୋଟା ରଖୁ, ସେମିତି ହେବନି। ପତଳା ନିଶ୍ଚିତ ଭାବେ କରିବେ, ନହେଲେ ଆମର, କାହିଁକିନା ଆମେ ଏଥିରେ କୌଣସି ଇନୋ, ସୋଡ଼ା ବା କୌଣସି ମାନେ ବେକିଂ ପାଉଡ଼ର କିଛି ଆମେ ବ୍ୟବହାର କରୁନେ। ତ ଆମର ତାକୁ କ'ଣ କରିବା ନା, ଆମେ ଏଇଭଳି ଭାବରେ ଦେଇନେବା। ବେଶୀ ମୋଟା ରଖିବାନି, ଏଇଟା ବେଶୀ ମୋଟା ହୁଏନି, ପତଳା ହିଁ ରଖିବା। ଏବେ ୟା ଉପରେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ମୁଁ ଏଠି ଗୋଲମରିଚକୁ ଏଭଳି ଦରଖଣ୍ଡ କରିକି ରଖିଛି। ଆମେ ୟା ଉପରେ ଗୋଲମରିଚ ଗୁଣ୍ଡ ଟିକେ ନାକୁ ଏଭଳି ଭାବରେ ଦେଇନେବା। ଆପଣ ଚାହିଁଲେ ଉପରେ ଲଙ୍କା ଗୁଣ୍ଡ ଟିକେ ଦେଇପାରନ୍ତି, କିନ୍ତୁ ଗୋଲମରିଚ ଦେବା ଦ୍ୱାରା ବାସ୍ନାଟା ବହୁତ ବଢ଼ିଆ ରହେ ଆଉ ବହୁତ ବଢ଼ିଆ ବି ଲାଗିବ। ତ ବାସ୍, ଦେଇକି ଆକୁ ଆମର ଏପଟେ ପାଣି ଆମର ତାତିଗଲାଣି। ଦେଖନ୍ତୁ, ଏପଟେ ପାଣି ଆମର ତାତିଗଲାଣି। ଏବେ ଆମେ ବସେଇ ନେବା ଆମର କଡ଼େଇରେ ଆଉ ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ଆମେ ହେବାକୁ ଦେବା। 10 ମିନିଟ୍ରେ ଆମର ଇଏ ପ୍ରସ୍ତୁତ ହେଇଯିବ ବହୁତ ଭଲ ଭାବରେ। ଧୀରେ କିରି ଆପଣ ଆକୁ ବସେଇ ନେବେ। ବସେଇ ନେଲେ 10 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଆମେ ହେବା ପାଇଁ ଦେବା। 10 ମିନିଟ୍ ହେବାକୁ ଦେବା। 10 ମିନିଟ୍ ପୁରା ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖିବା ଉପରକୁ।
ଦେଖନ୍ତୁ, ବିଲକୁଲ ହାତକୁ ଲାଗୁନି। ଆଉ ଟିକେ ଛୁରୀ ମାରିକି ବି ଦେଖିନେବା। ଦେଖନ୍ତୁ, କିଛି ଲାଗୁନି, ତାମାନେ ଆମର ଇଏ ହେଇଯାଇଛି। ଇଏ ଥଣ୍ଡା ହେବାକୁ ଦେବା ଆଉ ତା ଭିତରେ ଆମେ ଆମର ଚଟଣିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏଇ ଚଟଣି ପାଇଁ ଆମେ ପ୍ରଥମେ ଏଠି ନେଇଯିବା ଟିକେ ଧନିଆ ପତ୍ରକୁ ଆମେ ନେଉଛେ। ପ୍ରଥମେ ଧନିଆ ପତ୍ର ଟିକେ ପକାଇବା, କଞ୍ଚା ଲଙ୍କା ପକାଇ ନେଲେ, ଜିରା ଟିକେ ନେଲେ, ପକାଇଲେ, ବାଦାମ ମଞ୍ଜିରୁ ଆମେ 2 ଚାମଚ ପକାଇ ନେଲେ, ଭଜା ବାଦାମ ମଞ୍ଜି 2 ଚାମଚ ପକାଇଲେ। ୟା ସାଙ୍ଗରେ ଆମେ ଆଡ଼୍ କରିଦେଉଛେ 2 ଚାମଚ ଦହି, ବାସ୍। ଆଉ ଆମର ରଙ୍ଗଟି ସୁନ୍ଦର ଭାବରେ ଆମର ରହିବ ଗ୍ରୀନ୍ କଲର୍, ସେଥିପାଇଁ ଆମେ ଏଠି 2ଟା ଆଇସ୍ କ୍ୟୁବ୍ ପକାଉଛେ। ଆଉ ସ୍ୱାଦ ମୁତାବକ ଆମେ ଦେଇଦେଉଛେ ଲୁଣ, ମୁତାବକ ଲୁଣ। ଆପଣ ଯଦି ଚିନି ଖାଇବାକୁ ଚାହୁଁଥିବେ, ତାହେଲେ ଟିକେ ମିଠା ବି ପକାଇ ପାରନ୍ତି। ସବୁକୁ ଆମେ ଅବିକା ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଆମର ଇଏ ଥଣ୍ଡା ହେଇଯାଇଛି। ଏବେ ଆମେ କାଟିବା ପ୍ରୋସେସ୍କୁ ଯିବା। ଏତେ ସଫ୍ଟ ହେଇଛି, ଆପଣ କାଟିବାରୁ ହିଁ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ଆମର ହେଇଯିବ। ବଢ଼ିଆ, ମାତ୍ର 10 ମିନିଟ୍ ଲାଗିବ, ଯେହେତୁ ଆମେ ପତଳା ରଖିଛେ। ଏତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଆଉ ଦେଖିକି କେତେ ନରମ ହେଇଛି, ବିନା ସୋଡ଼ା, ବିନା କୌଣସି, ଦେଖନ୍ତୁ, ବିନା ସୋଡ଼ା ବିନା ଇନୋରେ ଆମର କେତେ ସୁନ୍ଦର ହେଇଛି। ଆପଣ ଗୋଟେ ଥର ଆକୁ ପ୍ରସ୍ତୁତ ଦେଖନ୍ତୁ, କେତେ ବଢ଼ିଆ ଜାଲି ପ୍ରସ୍ତୁତ ହେଇଛି, ଏତେ ନରମ ହେଇଛି। ଆପଣ ୟାକୁ ଯଦି ଥରେ କରିବେ, ଆପଣ ବାରମ୍ବାର କରିବାକୁ ହିଁ ଚାହିଁବେ। ଦେଖିକିରି ହିଁ ଜାଣୁଥିବେ ଏଇଟା କେତେ ସ୍ପଞ୍ଜି, କେତେ ନରମ ହେଇଛି ବୋଲି। ଦେଖନ୍ତୁ, ଆମର ଇଏ ପ୍ରସ୍ତୁତ ହେଇଯାଇଛି। ଦେଖିକି ଆପଣ ଜାଣୁଥିବେ କେତେ ବଢ଼ିଆ, କେତେ ନରମ ହେଇଛି। ଏପଟେ ଦେଖନ୍ତୁ, ଆହୁରି ଗୋଟେ ପ୍ଲେଟ୍ ମୁଁ କାଟି ନେବି। ବହୁତ ଗୁଡ଼େ ବନିଯାଉଛି। ଦେଖନ୍ତୁ, କେତେ ସ୍ମୁଥଲି ବନିଛି ଆମର ଇଏ ଜାଲି। ଦେଖିକିରି ହିଁ ଆପଣ ଏହାର ଦେଖନ୍ତୁ କେତେ ସୁନ୍ଦର। ଆପଣ ଗୋଟେ ଥର ଆକୁ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ବିନା ସୋଡ଼ା, ବିନା ଇନୋ, ବିନା ବେକିଂ ପାଉଡ଼ରରେ ଆପଣ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ୟାର ଟେଷ୍ଟ ଏତେ ବଢ଼ିଆ ରହିବ, ନ କଲା ଯାଏଁ ବିଶ୍ୱାସ କରିବେନି। ଆଉ ଥରେ କଲେ ବାରମ୍ବାର ହିଁ କରିବେ। ଜାଲିକୁ ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଏଭଳି ଭାବରେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଏହି ଟେଷ୍ଟି ଜଳଖିଆକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି।